1। ନବରଙ୍ଗପୁରରେ ମହିଳାଙ୍କ ଗର୍ଜନ, ମଦ ଦୋକାନ ବନ୍ଦ ଦାବିରେ ଠେଙ୍ଗା ଧରି ରାସ୍ତାରେ ବଧରୁ ଉର୍ଦ୍ଧ୍ୱ ମହିଳା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁରଠାରେ ମଦ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଦେଶୀ ଓ ବିଦେଶୀ ମଦ ଦୋକାନକୁ ବନ୍ଦ କରିବା ଦାବିରେ ମୈଦଲପୁର, ଗୋପୀଗୁଡ଼ା, ନୀଳାଦ୍ରିଗୁଡ଼ା, କେନ୍ଦୁଗୁଡ଼ା, ଛଟାଗୁଡ଼ା, ଗଣ୍ଡଭଟା ଏବଂ ସେମଳା ପଞ୍ଚାୟତର ବଧରୁ ଉର୍ଦ୍ଧ୍ୱ ମହିଳା ହାତରେ ଠେଙ୍ଗାବାଡ଼ି ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାର ମୁଖ୍ୟ ବିନ୍ଦୁ, ଅଶାନ୍ତିର କାରଣ। ମଦ ପିଇବା ପରେ ଘରୋଇ କଳହ, ଅଶାନ୍ତି ଏବଂ ରାସ୍ତା ଦୁର୍ଘଟଣାରେ ଅନେକ ନିରୀହ ଜୀବନ ଚାଲିଯାଉଥିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଛନ୍ତି। ଚେତାବନୀ, ଆସନ୍ତା ବୁଧବାର ସୁଦ୍ଧା ମଦ ଦୋକାନ ଖାଲି ନ ହେଲେ ଦୋକାନ ଭାଙ୍ଗି ଦିଆଯିବ ବୋଲି ମହିଳାମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ପ୍ରଶାସନର ପ୍ରତିକ୍ରିୟା, ଖବର ପାଇ ମୈଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳାମାନେ ଏ ନେଇ ଅଭିଯୋଗ କରିଥିଲେ। ସରକାରୀ ସ୍ତରରେ ମଦ ବିକ୍ରି ପାଇଁ ଅନୁମତି ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳରେ ମଦ ଦ୍ୱାରା ସୃଷ୍ଟି ହେଉଥିବା ସାମାଜିକ ଅବକ୍ଷୟକୁ ନେଇ ନାରୀ ସଂଘର ଏହି ଆନ୍ଦୋଳନ ଚର୍ଚ୍ଚାର ବିଷୟ ହୋଇଛି। 2। ବରଗଡ଼ରେ ଧାନମଣ୍ଡି ସମସ୍ୟା, ଧାନ ନ ଉଠିଲେ ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ। ବରଗଡ଼ ଜିଲ୍ଲାରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀଙ୍କ ପାଇଁ ଏହା ଏକ ଯନ୍ତ୍ରଣାର କାରଣ ପାଲଟିଛି। ଟୋକନ ସମସ୍ୟାଠାରୁ ଆରମ୍ଭ କରି ମଣ୍ଡିରେ ଧାନ ପଡ଼ି ରହିବା ଯାଏଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ଗମ୍ଭୀରତା, କଟନୀ ଛଟନୀର ଅଭିଯୋଗ, ଚାଷୀମାନେ ଉତ୍ତମ ଗୁଣବତ୍ତାର ଧାନ ଆଣିଲେ ମଧ୍ୟ ମଣ୍ଡି କର୍ମଚାରୀମାନେ ନାନା ଆଳ ଦେଖାଇ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ପାଣିପାଗର ଆଶଙ୍କା, ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ବର୍ଷା ହେଉଥିବାରୁ ଧାନ ଭିଜି ନଷ୍ଟ ହେଉଛି। ମୌସୁମୀ ଆଗମନ ପୂର୍ବରୁ ଧାନ ନ ଉଠିଲେ ଚାଷୀଙ୍କର ବଡ଼ ଧରଣର ଆର୍ଥିକ କ୍ଷତି ହେବାର ଆଶଙ୍କା ଦେଖାଦେଇଛି। ପ୍ରଶାସନିକ ଆଶ୍ୱାସନା, ଶୁକ୍ରବାର ରେଶମ ମଣ୍ଡିର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ପରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ମଣ୍ଡିରୁ ସମସ୍ତ ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଷୀମାନେ କହିଛନ୍ତି ଯେ ଯଦି ରବିବାର ସୁଦ୍ଧା ସବୁ ଧାନ ନ ଉଠେ, ତେବେ ସୋମବାରଠାରୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେବଳ ରେଶମ ମଣ୍ଡି ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ମଣ୍ଡିଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଉପୁଜିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହି ଘଟଣାଗୁଡ଼ିକ ସମ୍ପର୍କରେ ଆପଣ ଆଉ କିଛି ଅଧିକ ଜାଣିବାକୁ ଚାହାନ୍ତି କି? ତେବେ ଆଶା କରୁଛି ଆଜିର ନ୍ୟୁଜ୍ ଗୁଡ଼ିକ ନିଶ୍ଚିତ ଭାବେ ଭଲ ଲାଗିଥିବ। ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।